ଶଙ୍ଖଭବନକୁ ନେଇ ବିଜେପି-ବିଜେଡି ମୁହାଁମୁହିଁ। ବିଜେଡି ଦଳୀୟ କାର୍ଯ୍ୟାଳୟ ରାସ୍ତା ଉପରେ ରହିଥିବା ଅଭିଯୋଗ। ଶଙ୍ଖଭବନ ରହିଥିବା 4ଟି ପ୍ଲଟର କିସମ ସଡ଼କ ରହିଥିଲେ ବି ଏହାକୁ ବଦଳାଯାଇ ଘରବାରି କରି ନିର୍ମାଣ କାର୍ଯ୍ୟ କରାଯାଇନଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଅଭିଯୋଗର ତଦନ୍ତ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିବା ପରେ କାଉଣ୍ଟର କରିଛି ବିଜେଡି। ଆଇନ ଆଧାରରେ ଶଙ୍ଖଭବନ ନିର୍ମାଣ ହୋଇଥିବା ବିଜେଡି କହିଛି। ବେଆଇନ ଭାବେ ନିର୍ମାଣ ହୋଇଛି କି ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖଭବନ? ଏନେଇ ଅଭିଯୋଗ ଆସିବା ପରଠୁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜବାବ ରଖିଛି ବିଜେଡି। ଶଙ୍ଖଭବନ ନିର୍ମାଣକୁ ନେଇ କୌଣସି ଆଇନଗତ ଅସଙ୍ଗତି ନାହିଁ। 13 କୋଟି ଟଙ୍କାରେ ଜମିର ମୂଲ୍ୟାୟନ ହୋଇଥିଲା, ଯାହାକୁ ପଇଠ ମଧ୍ୟ କରାଯାଇଛି। ଡକୁମେଣ୍ଟରେ ଏହା ମୁଖ୍ୟ ରାସ୍ତା ନୁହେଁ, ଏକ ଉପଗଳି ବୋଲି ଉଲ୍ଲେଖ ରହିଥିବା ବିଜେଡି କହିଛି। ଶଙ୍ଖଭବନକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରାଯାଉଥିବା ବିଜେଡି କହିଛି। ଦୁଇଟି କ୍ୱାର୍ଟର ଭିତରେ ଉପଗଳି ରହିଥିବା ଦସ୍ତାବିଜରେ ରହିଛି, ତାହା ସର୍ବସାଧାରଣଙ୍କ ସଡ଼କ ବୋଲି ଉଲ୍ଲେଖ ନାହିଁ। ଗଙ୍ଗନଗର ଅଞ୍ଚଳରେ ବେଞ୍ଚମାର୍କ ଭ୍ୟାଲୁ ଅନୁସାରେ ନିଆଯାଇଛି। ଏନେଇ ସରକାରୀ ନଥିପତ୍ର ସବୁ ରହିଥିବା ବିଜେଡି କହିଛି। ରାଜସ୍ୱ ମନ୍ତ୍ରୀଙ୍କୁ ଏନେଇ ଠିକ୍ ଭାବେ ଅବଗତ କରାଯାଇନଥିବା ବିଜେଡି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର କହିଛନ୍ତି। କେବଳ ବ୍ଲେମ୍ ଗେମ୍ କରି ବିଜେପି ଖସିବାକୁ ଯାଉଥିବା ବିଜେଡି କହିଛି।
ତେଣୁ କେବଳ ଯେତେବେଳେ ଫ୍ୟାକ୍ଟ ହେଉଛି ଗୋଟେ ଏବଂ ଯାହାକି ସରକାରଙ୍କର ନଥିପତ୍ରରେ ବି ଅଛି, ତେଣୁ ଏ ଯେଉଁ ମନ୍ତବ୍ୟ ବୋଧେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇ ନାହିଁ। ଇଏ ବିଭ୍ରାନ୍ତିକର, ଠିକ ନୁହେଁ ଏବଂ ଆମେ ଏ ଅସହିଷ୍ଣୁତାର ଗୋଟେ ବିଜେପି ଦଳର ପରିଚୟ ବୋଲି ଏ ଅନୁଭୂତ ହେଉଛି।
ରାଜସ୍ୱ ମନ୍ତ୍ରୀଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଜବାବ ଦେଇଛନ୍ତି। ଶଙ୍ଖଭବନ ଜମି ଲିଜ୍ ପ୍ରସଙ୍ଗ ହେଉ ଅବା ନିର୍ମାଣ କାର୍ଯ୍ୟ, ଏଥିରେ କୌଣସି ଅସଙ୍ଗତି ନାହିଁ। ନୂଆରେ ମନ୍ତ୍ରୀ ହୋଇଥିବା ସୁରେଶ ପୂଜାରୀ ସମସ୍ତ ତଥ୍ୟ ସଂକ୍ରାନ୍ତରେ ଅବଗତ ନ ହୋଇ ଗଣମାଧ୍ୟମ ସାମ୍ନାକୁ ଆସି ମନ ଇଚ୍ଛା ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସରକାରୀ ନିଷ୍ପତ୍ତି ଅନୁଯାୟୀ ଅତ୍ୟନ୍ତ ସ୍ୱଚ୍ଛତାର ସହ ବିଜେଡି ସମସ୍ତ କାର୍ଯ୍ୟ କରିଛି ବୋଲି ବବି କହିଛନ୍ତି। 4ଟି ପ୍ଲଟକୁ ମିଶାଇ 1 ଏକର 183 ଡେସିମିଲ ଜାଗା ଉପରେ ନିର୍ମିତ ହୋଇଛି ଶଙ୍ଖ ଭବନ। ସେଗୁଡ଼ିକ ହେଉଛି ଗଙ୍ଗନଗର ମୌଜାର plot number 797 PT, plot number 800, plot number 797/849 ଏବଂ ପ୍ଲଟ୍ ନମ୍ବର 798 PT। ପ୍ରଥମ ତିନୋଟି ପ୍ଲଟ୍ର କିସମ ଘରବାରି ଥିବାବେଳେ ଚତୁର୍ଥ ପ୍ଲଟ୍ ଅର୍ଥାତ୍ 798 ପିଟିର ଜାଗାର କିସମ ହେଉଛି ରୋଡ ବା ସଡ଼କ। ଏହା ସହିତ ଏହି ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦାମରେ ଏହା ବିଜେଡିକୁ ଦିଆଯାଇଛି, ଯାହାଦ୍ୱାରା ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।